ନମସ୍କାର, welcome to my YouTube channel Babul Madhav. ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଝାଡ଼େଶ୍ୱରୀ ମାଆଙ୍କ ପୀଠକୁ ଆଉ ଦେଖିବା କେମିତି ଭାବରେ ସଜା ହେଇଛି ଆଉ ମାଆଙ୍କର ଟିକେ ବ୍ୟବସ୍ଥା କରିଦେବା। ଚାଲନ୍ତୁ ଯିବା। ମା ଝାଡ଼େଶ୍ୱରୀଙ୍କୁ ଆଜି ଆପଣଙ୍କୁ ଦର୍ଶନ କରିଦେବି ଆଉ ଜୟ ବଜରଙ୍ଗ ବୋଲିକି ଆଜି ଦର୍ଶନ କରିଦେବି। ଚାଲନ୍ତୁ ଦେଖିବା କେମିତି ଭାବରେ ସଜା ହେଇଛି। ଆଉ କାଲିଠୁ ଯାତ୍ରା ଅଛି 3 ଦିନ। ଆଉ ଆପଣମାନେ ଆସନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କ ଲାଗି ମୁଁ ଟିକେ ନେଇ ଆସୁଛି ଆପଣମାନଙ୍କ ପାଇଁ ବ୍ଲଗ୍। ଚାଲନ୍ତୁ ଯିବା ଦେଖିବା। ଆଉ କେତେ ଦିନ ପରେ ବ୍ଲଗ୍ ପକାଉଛି ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖାଛ। ଆଉ ବର୍ତ୍ତମାନ ଟାଇମ୍ ଟିକେ ହେଉନି, ମୋବାଇଲ ଟିକେ ଭଲ ନାହିଁ ବୋଲି ଭିଡ଼ିଓ ଆସିପାରୁନି। ଆଉ 22,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ଏବେ। ଆଉ ଆପଣମାନଙ୍କ ଭଲ ପାଇବା ଲାଗି ଖୁସି ଟିକେ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଗେଟ୍ ହେଇଠି। ଏପଟେ ଆମେ ଯିବା ଯେ ଆଗ ଲଡ଼ୁଆ ମନ୍ଦିର ଟିକେ ଆପଣ ଦର୍ଶନ କରିଦେବି। ଚାଲନ୍ତୁ ଦେଖିବା କେମିତି ଭାବରେ। ଦେଖନ୍ତୁ ଲଡ଼ୁଆ ମନ୍ଦିର। କେତେ ଦିନ ପରେ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜି ମେଘୁଆ ପ୍ରବଳ, କୁହୁଳି ପ୍ରବଳ ହେଇଛି ଦେଖନ୍ତୁ। ଜୟ ଲଡ଼ୁ ବାବା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ହାରି ମା ଝାଡ଼େଶ୍ୱରୀଙ୍କ ପୀଠ। ଚାଲନ୍ତୁ ଯିବା। ହେଉଛି ନୟାଗଡ଼ ଯିବା ପାଇଁ ରାସ୍ତା ଦେଖନ୍ତୁ। ଆଉ ଏପଟେ ହେଉଛି ମା ଝାଡ଼େଶ୍ୱରୀ ଯିବା ପାଇଁ ରାସ୍ତା। ଏପଟେ ହେଉଛି ଓଡ଼ଗାଁ ଯିବା ପାଇଁ ରାସ୍ତା। ଆଉ ଆମେ ଏପଟେ ଯିବା, ଚାଲନ୍ତୁ। ଜୟ ମା ଝାଡ଼େଶ୍ୱରୀ, ଚାଲନ୍ତୁ ଯିବା। ପରେ ମୋ BMW bike ସଜ ହେଲା ଦେଖନ୍ତୁ। ଆଉ ବର୍ତ୍ତମାନ ତ ଆପଣଙ୍କୁ ନେଇକି ଯାଉଛି, ଚାଲନ୍ତୁ ଯିବା। କାଲିଠୁ ଝାଡ଼େଶ୍ୱରୀରେ ରଜଯାତ୍ରା ଅଛି। କିନ୍ତୁ ଏଇଟା ହେଉଛି ଆମର ବାଳିକା ଉଚ୍ଚ ବିଦ୍ୟାଳୟ ଶରଣକୁଳ ଗାର୍ଲସ ହାଇସ୍କୁଲ ଏଇଟା। ଆଉ ଏପଟେ ହେଉଛି ରାସ୍ତା ଦେଖିଦିଅ। ଗୋଟେ ହାଇ କ୍ୱାଲିଟି ମୋବାଇଲଟା ଆଣିଲେ ହେରି ଇଏ ରେଡ଼ି ଆପଣମାନଙ୍କ ପାଇଁ ତ ବ୍ଲଗ୍ ଖାଲି ଡେଲି ପକା ହେବ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମ କଲେଜ, ଶରଣକୁଳ କଲେଜ, ଦେଖିଦିଅନ୍ତୁ। ଆଉ ଆଜିଠୁ ତ ଅନଲାଇନ୍ ଷ୍ଟାର୍ଟ ଆଡ଼ମିସନ୍। ସିନେରୀ ଦେଖୁଛୁ କେତେ ସୁନ୍ଦର ଭାବରେ ସିନେରୀ। ଆଉ କ'ଣ ଖବର, ଆଉ କେମିତି ଅଛନ୍ତି ଆପଣମାନେ? ଆଉ କାଲି ତ ଅସୁବିଧା ଟିକେ ହେଇଯାଇଛି ଆଉ ମନ ଖରାପ। ଦେଖିଦିଅନ୍ତୁ କଲେଜ। ଆଉ ମୋ BMW ବାଇକ୍ରେ ମୁଁ ଯାଉଛି ପେଡ଼ାଲ ମାରି ମାରି। ଆଉ ସେପଟେ ଦେଖିଦିଅନ୍ତୁ କି ସୁନ୍ଦର ଭାବରେ ସିନେରୀ ହେଇଛି, ମେଘୁଆ ହେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଏଇଠୁ ସବୁଆଡ଼େ କରେଣ୍ଟ ଯାଉଛି। ଏପଟେ ସାଇଡ଼୍ରେ ଟ୍ରାନ୍ସମିଟର ବସିଛି ଦେଖିଦିଅନ୍ତୁ। ଆଉ ଏପଟେ ହେଉଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଦେଖିଦିଅନ୍ତୁ। ଆଉ ଏପଟେ ଆମେ ତ ଯିବା ମାଆଙ୍କ ପାଖକୁ, ଚାଲନ୍ତୁ। ମୋବାଇଲ ତ ଭଲ ନାହିଁ ଯେ ହ୍ୟାଙ୍ଗ ହେଉଛି କେମିତି ଭାବରେ ଦେଖନ୍ତୁ। ଆଉ ଆଡ଼ଜଷ୍ଟ କରିକି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ନେଇ ଆସୁଛି। ଆଉ ଗାଇସ୍, ଆଉ ଆଜି ଟିକେ ଇଚ୍ଛା ହେଲା ଟିକେ BMW ବାଇକ୍ରେ ଟିକେ ଚଲେଇବା ପାଇଁ। ମୋ BMW ତ ବାଇକ୍ ଆର ପଟେ ଥୁଆ ହେଇଛି। ଆଉ ଏଇଠି ଗୋଟେ BMWରେ ଆଡ଼ଜଷ୍ଟ ହେଇଗଲା। ଆଡ଼ଜଷ୍ଟ କରିକି ଫଟୋ କେତେଟା ଉଠେଇଲି ଆଉ ଭିଡ଼ିଓ କେତେଟା କଲି। ଆଉ ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ ଆଉ ବବଲୁ ମହାପାତ୍ର ଆଇଡ଼ିରେ ଦେଖିପାରିବେ। ଆଉ ଏତେ ସାରା ଭଲ ପାଇବା ଦେବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ 8000 ସାଙ୍ଗ ହେଇଗଲେ, ଆଉ 2000 ସାଙ୍ଗ ହେଇଗଲେ ମୋର 10,000 କମ୍ପ୍ଲିଟ୍ ହେଇଯିବ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ଲଡ଼ୁଆ ମନ୍ଦିର ଟିକେ ଗୋଟେ ଦୀପଟେ ଜାଳିଦେବି ଆପଣମାନଙ୍କ ପାଇଁ। ଆଉ ଜୟ ଲଡ଼ୁ ବାବା। ଆଉ ଖୁସି ଟିକେ ଲାଗିଲା ଆଜି ଟିକେ ବାଇକ୍ରେ ଟିକେ ଚଲେଇଥାନ୍ତି ଯେ, କିନ୍ତୁ ଚଲେଇ ତ ପାରିବିନି। ଆଡ଼ଜଷ୍ଟ କରିକି ଟିକେ ଫଟୋ କେତେଟା ଆଉ ଭିଡ଼ିଓ କେତେଟା ଉଠେଇଦେଲି। ଆଉ ଭାବରେ ସିନେରୀ ଆଉ କୁହୁଡ଼ି ହେଇଛି। ପାହାଡ଼ ମାନଙ୍କୁ ଦେଖିଦିଅ କେମିତି ଭାବରେ ଡିଜାଇନ୍ ହେଇଛି। ଲା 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 ଲା। ମାରି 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 ପାରାଗନ ଚପଲ ଗଲା ସରି ସରି। ଓହୋ ୟା କଣ୍ଢେଇ କଣ୍ଢେଇ କୁହାଗଲା। ସୁନ୍ଦର ଜାଗା ଦେଖିଦିଅନ୍ତୁ। ଓ ରେଡ଼ି, ଏପଟେ ତ ଆମେ ଯିବା। ଆଉ ଆସନ୍ତୁ, ଆମେ ଯିବା ଏବେ ବର୍ତ୍ତମାନ, ଦେଖିବା କେମିତି ଭାବରେ ସଜା ହେଇଛି ଆଉ କେମିତି ଭାବରେ ମା ବସୁଛନ୍ତି ଆଉ ବଜରଙ୍ଗବଲି କେମିତି ବସୁଛନ୍ତି। ଆଉ ମନ୍ଦିର ଯିବା, ଦେଖିବା। ଦେଖନ୍ତୁ କି ସୁନ୍ଦର ଜାଗା। ଆଉ ଏପଟେ ସାଇଡ଼ରେ ତ ସବୁ ଘର କଲେଣି, ଦେଖିଦିଅନ୍ତୁ। ଆଉ ଏଇଠି ଦେଖିଦିଅନ୍ତୁ ଆପଣମାନେ। ଆଉ ବର୍ତ୍ତମାନ ମାଆଙ୍କ ପାଖକୁ ଯିବା। ଆଉ ଲା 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 ଲା। ଦେଖନ୍ତୁ ସିନେରୀ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ସିନେରୀ ହେଇଛି। ଆଉ ଗେଟ୍ଟା ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଓହୋ, ପେଡାଲ ମାରି ମାରି ଆଇଲା ସେ କେତେ ହାଲିଆ କିରେ। ଉଫ୍। ଲା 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 ଲା। ଆଉ କାଲିଠୁ ଷ୍ଟାର୍ଟ ହେବ, ଆଉ ଆପଣମାନେ ଆସିବେ। ଆଉ କେତେ ସାରା ଦୋକାନ ସବୁ ପଡ଼ିବ, ଦେଖିଦେବେ। ମାଆଙ୍କ ମନ୍ଦିର ଆସିଲା ହାରି, ଚାଲନ୍ତୁ ଯିବା। ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଯିବ, ଯଜ୍ଞ ଷ୍ଟାର୍ଟ ହେଇଯିବ, ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ସବୁ କାମରେ ଲାଗିଯାଇଛନ୍ତି। ଆଉ ଏପଟେ ସଜାସଜି ସବୁ ହେଇଯାଇଛି। ଆଉ ଏପଟେ ସାଇଡ଼ରେ ସବୁ ଭକ୍ତମାନଙ୍କର ଭିଡ଼ ଲାଗିବ। ଆଉ ସବୁ ଏଠି ପ୍ରସାଦ ସେବନ କରି ଏପଟେ ନାଚ ହେବ। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ, ସୁନ୍ଦର ଭାବରେ ସଜା ହେଇଯାଇଛି। ଏପଟେ ମାଆଙ୍କ ମନ୍ଦିର ଦେଖିଦିଅନ୍ତୁ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିଦେବି ଟିକେ। ଆଉ ଆଜି ଟିକେ ଇଚ୍ଛା ହେଲା ମୁଁ ଟିକେ ଠେଙ୍ଗା ଟିକେ ବୁଲେଇବା, କେମିତି ଭାବରେ ଡିଜାଇନ୍ ହେଉଛି ଆଉ କେମିତି ମୁଁ ବୁଲେଇ ପାରୁଛି ନା ନାହିଁ। ଆଉ ଦେଖନ୍ତୁ କେମିତି ଭାବରେ ବୁଲା ହେଉଛି ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଆଉ ଏଇଟା ଗୋଟେ ହାତରେ ବୁଲଉଛି ଟିକେ, ଆଉ କେତେ ଦିନ ପରେ ତ ଏଇଟା ଟିକେ କରୁଛି। ଆଉ ଜଣେ ଶିଖେଇ ଦେଇଛନ୍ତି, ଏମିତି ଟିକେ ଆଡ଼ଜଷ୍ଟ କରୁଛି। ଆଉ ଦେଖନ୍ତୁ କେମିତି ଭାବରେ ହେଇଛି। ଆଉ ଆପଣମାନେ ଆସନ୍ତୁ, ରଜ ମହୋତ୍ସବ ହେବ ଆମ ଶରଣକୁଳରେ। ଆଉ ମା ଝାଡ଼େଶ୍ୱରୀଙ୍କ ପୀଠରେ ବି ଯଜ୍ଞ ହେବ, ନାଚ ହେବ। ଆଉ ମିନିମମ୍ 10-15 ହଜାର ଭକ୍ତମାନେ ବି ଭୋଗ ଖାଇବେ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ମା ଝାଡ଼େଶ୍ୱରୀ ଜୟ ହେଉ, ଆଉ ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଜୟ ମା ଝାଡ଼େଶ୍ୱରୀ। ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ମା, ଜୟ ମା। ଦେଖିଦିଅନ୍ତୁ, ଏଇଟା ହେଉଛି ଯଜ୍ଞ, ଏଇଠି ଯଜ୍ଞ ହେବ। ଆଉ ଏପଟେ ସାଇଡ଼ରେ ତ ନାଚ ହେବ। ଆଉ ଏଇଠି ଦେଖିଦିଅନ୍ତୁ, ଏଇଠି ସବୁ ଭକ୍ତମାନେ ବସିକି ଖାଇବା ପ୍ରସାଦ ସେବନ କରିବେ। ଆଉ ସେପଟ ସାଇଡ଼ରେ ତ ରୋଷେଇ ହେବ। ଦେଖିଦିଅନ୍ତୁ, ସବୁ ସଜାସଜି, ସବୁ ଚୁଲି ଖୋଳା ହେଉଛି, ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ସେଠିକି ଯିବା ଭାରି, ଦେଖିଦେବା। ସବୁ ଏପଟେ ସବୁ ଚୁଲି ଖୋଳା ଚାଲିଛି ତ। ଆଉ ଦେଖିଦିଅନ୍ତୁ, ଏପଟେ ସାଇଡ଼ରେ ସବୁ ବସିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭାରି, ଲେଟ୍ ହେଲାଣି। ଆଉ କାଲି ପାଇଁ ବି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆମର ଶରଣକୁଳ ମହୋତ୍ସବ ବି ହେବ, ଶରଣକୁଳ ରଜ ମହୋତ୍ସବ ହେବ, ଦେଖିଦେବେ। ଦେଖିଦିଅନ୍ତୁ। ଜୟ ମା ଝାଡ଼େଶ୍ୱରୀ ମା, ଜୟ ମାତା। ହଁ, ଏପଟେ ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ଯାଉଛେ ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିବା ଚାଲନ୍ତୁ। ଏ କଣ କିରେ, ଏ ହାଲିଆ କଣ ଲାଗୁଛି ସକାଳଟାରୁ। ଓହୋ, କେତେ ଦିନ ପରେ ଆସିଲି, ଟାଇମ୍ ହେଉନି।
ଆଉ ଦେହଟା ଟିକେ ଭଲ ନାହିଁ ତ, ସେ ଅନୁସାରେ ଆସି ହେଉନି। ଆଉ ଦେଖିଦିଅନ୍ତୁ, ଦେଖନ୍ତୁ ଆଜ୍ଞା, କି ସୁନ୍ଦର ଜାଗା। ଆଉ ଏବେ ତ ଝରଣା ଶୁଖିଯାଇଛି, ଦେଖନ୍ତୁ। ନହେଲେ ନାହିଁ ମୁଁ ତ ଆପଣମାନଙ୍କ ପାଇଁ ତ ନେଇ ଆସିଥିଲି, ଆଗରୁ ଭିଡ଼ିଓ ନେଇ ଆସିଥିଲି। ଆଉ ଏଇ ଜାଗାରେ ତ ମୁଁ ଡ୍ୟାନ୍ସ କରିକି ଛାଡ଼ୁଥିଲି। ଆଉ ଏବେ ତ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ବନ୍ଦ ଅଛି। ଜାଗା ଦେଖିଦିଅନ୍ତୁ ଆଜ୍ଞା, ପାହାଡ଼କୁ ଦେଖନ୍ତୁ, କି ସୁନ୍ଦର ଭାବରେ ସିନେରୀ ହେଇଛି, କୁହୁଡ଼ି ପ୍ରବଳ, ଆଉ ଜାଗା ପୁରା ମସ୍ତ ହେଇଛି। ଆଉ ଆପଣମାନେ ଆସନ୍ତୁ, ଆଉ ଏଇ ଜାଗାରେ ଆସିଲେ ଟିକେ ବସିବା ପାଇଁ ପଡ଼ିବ। ଏଇଠି ତ ମୁଁ ବସିବି ଯାଉଛି। ଦେଖନ୍ତୁ ପ୍ରଜାପତି କେମିତି ଉଡ଼ି ଉଡ଼ି ଯାଉଛି। ସୁନ୍ଦର ପ୍ରଜାପତି, ଏ ସୁନ୍ଦର ପ୍ରଜାପତି ଦେଖିବାଟା ଖୁସି ଲାଗୁଛି ଟିକେ ସକାଳରୁ। ଏଗୁଡ଼ିକ ଗଲାଣି ଏଇଠି ପକ୍ଷୀ ଦେଖନ୍ତୁ ଗାଇସ୍। ଟିକେ ହାଲିଆ ଟିକେ ଲାଗିଲା ତ ସେଥିପାଇଁ ବସି ପଡ଼ିବା ଟିକେ। ଆଉ କ'ଣ ଖବର ଆପଣମାନେ କୁହନ୍ତୁ। କେତେ ବର୍ଷ ପରେ ମୁଁ ଭିଡ଼ିଓଟେ କରୁଛି। ଆଉ ନୂଆ ଫୋନ୍ ଆଇଲେ ତ ଡେଲି ବ୍ଲଗ୍ ପକା ହେବ। ଆଉ ଆପଣମାନଙ୍କୁ ଭଲ ପାଇବା ଲାଗି ଡେଲି ପକା ହେବ। ଖାଇବାଠୁ ଆରମ୍ଭ କରିକି ସବୁ ପୁରା ରେଡ଼ି କରିକି ପକା ହେବ। ଆଉ ଆମର ଶରଣକୁଳରେ କେମିତି ଭାବରେ ଭଲ ଭଲ ଖାଇବା ଟିକେ ବିକା ହେଉଛି, ଆଉ ଆପଣମାନଙ୍କ ପାଇଁ ନେଇ ଆସିବି, ଆଉ ଆପଣ ଦେଖିବେ। ଆଉ ବର୍ତ୍ତମାନ ଆମେ ଗୋଟେ ଭିଡ଼ିଓଟେ କରିବା ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବବଲୁ ମହାତ୍ର। ଲାଇକ୍ସ, ଫଲୋ କରନ୍ତୁ, ସେୟାର କରନ୍ତୁ। ଦେଖ ଦିଅ, ଥୁଆ ହେଇଛି। କେତେ ଦିନ ପରେ ମୋ BMW bike ପୁରା ଓକେ ହେଇଯାଇଛି। ଆଉ କେତେଟା ସଜ ହେଉଛି, ଦେଖିବା, ଟାଇମ୍ ଟିକେ ମିଳୁ, ଟାଇମ୍ ତ ମିଳୁନି। ଦେଖିଦିଅନ୍ତୁ। ଆଉ ଟିକେ ଆଜି ସାଇକେଲ ପଙ୍କଚର୍ ହେଇଯାଇଥିଲା, ତାକୁ ଠିକ୍ କଲି। ଠିକ୍ କରିକି ମାଆଙ୍କ ପାଖକୁ ଧରିକି ଆସିଲି। ଆଉ ଲା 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 ଲା। ଦେଖନ୍ତୁ ଆଜ୍ଞା, କି ସୁନ୍ଦର ଭାବରେ କେମିତି ଭାବରେ ହାତ ମାରିଦେଲେ ଝାଉଁଳି ଯାଉଛି। ଆଉ ଦେଖିଦିଅନ୍ତୁ। ଟିଂ ଡା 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 ନା ଟା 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 ଟା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ହାରି ଟିକେ ଜୟବୀର ହନୁମାନଙ୍କ ଦର୍ଶନ କରିଦେବା। ଚାଲନ୍ତୁ। ଆଉ ଆଜି ତ ଟିକେ ଲେଟ୍ ହେଲାଣି। ଆଉ କ'ଣ ଖବର ଆପଣମାନେ କୁହନ୍ତୁ। ଓହୋ, ଯାହା ଆଜି ପାଣି ପିଇଥିଲେ ସବୁ ଝାଳରେ ବାହାରି ପଡ଼ିଲାଣି। ଦେଖିଦିଅନ୍ତୁ ପ୍ରଜାପତି ମାନେ କେମିତି ଉଡ଼ୁଛନ୍ତି, ସୁନ୍ଦର ସୁନ୍ଦର ପ୍ରଜାପତି। ଆଉ ଏପଟ ସାଇଡ଼ରେ ଲାଗିଯାଇଛି ପାଣି ଟାଙ୍କି। ଆଉ ଆପଣମାନେ ବି ପାଣି ପିଇପାରିବେ। ମୁଁ ବି ଯାଉଛି ଟିକେ ପାଣି ପିଇଦେବି, ତଣ୍ଟିଟା ଟିକେ ଶୁଖିଗଲାଣି। ଆଉ ଦେଖିଦିଅନ୍ତୁ, ଜୟ ବଜରଙ୍ଗବଲି। ଓହୋ, ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦର୍ଶନ କରିଦେବି ଜୟ ବୀର ହନୁମାନଙ୍କ। ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ। ଦେଖିଦିଅନ୍ତୁ, ଏଠି ରହିଲା ମୋ ବାଇକ୍। ଆଉ ବର୍ତ୍ତମାନ ଆମେ ଯିବା। ଜୟ ଜୟ ବୀର ହନୁମାନ। ଚାଲନ୍ତୁ। ଓହୋ, ଜୟ ବୀର, ଜୟ ହନୁମାନ, ଜୟ ବଜରଙ୍ଗବଲି। ପୂଜା ସରିଲାଣି। ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ, ଜୟ ହନୁମାନ। ବର୍ତ୍ତମାନ ଆପଣମାନେ ଦର୍ଶନ କରିଦିଅନ୍ତୁ। ଜୟ ବଜରଙ୍ଗବଲି। ସବୁ ବର୍ତ୍ତମାନ ମନସ୍କାମନା ପୂର୍ଣ୍ଣ ହେବ। ଓହୋ, ଶାନ୍ତି ଲାଗିଲା। କି ସୁନ୍ଦର ଜାଗା ଦେଖିଦିଅନ୍ତୁ।
ଆଉ ବର୍ତ୍ତମାନ ଆସିବେ, ଆପଣ ଆସିଲେ ଏଇଠିକି ଆପଣ ବସିବେ। 5-10 ମିନିଟ୍ ଆପଣ ଏଇଠି ବସିବେ, ପୁରା ମାଇଣ୍ଡ ଫ୍ରେଶ୍ ରହିବ, ଶାନ୍ତି ଲାଗିବ ଟିକେ। ଓ ଗରମକୁ ପୁରା ଝାଳରେ ଓଦା। ଓ ଆଉ କାଲି ପରଦିନଠୁ ଗହଳି ରହିବ ଆଉ। ଜୟ ବୀର ହନୁମାନ କି ଜୟ, ଜୟ ବଜରଙ୍ଗବଲି କି ଜୟ, ଜୟ ହନୁମାନ କି ଜୟ ଜୟ। ଆଉ ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯିବେ। ଆଉ ବର୍ତ୍ତମାନ ଆମର ଟିକେ ଲେଟ୍ ହେଲାଣି, ମୁଁ ଚାଲିଲି, ଦୋକାନ ଯିବି। ଦେଖିକି ଧୀରେ ଧୀରେ ଯିବା ପାଇଁ ପଡ଼ିବ, ନହେଲେ ଗୋଡ଼ ଖସିବ, କିଛି ପଡ଼ିବ। ଦାମିକିଆ ପିଲାକୁ ଓ ଦେଖି ଯାଇକି ଯିବା ପାଇଁ ପଡ଼ିବ, ନହେଲେ ଗୋଡ଼ କାହିଁକିନା ଖସିବ। ଧୀରେ ଧୀରେ ଧୀରେ, ଦେଖ ଦେଖ, ଧୀରେ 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 ଧୀରେ। ଟକ୍, ଧୀରେ ଧୀରେ। ଆରେ ଦାମିକିଆ ପିଲାମାନେ କେତେବେଳେ ପାହାଡ଼ ହେଲେ ଚଢ଼ି ପାରୁନାହାନ୍ତି। ଓହୋ, ଧୀରେ। ନା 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 ନା। ଓହୋ ଓ ପାଣି ବୋତଲ ଆଣିଥିଲି, ସରିଗଲା ପାଣି। ତା ସାଙ୍ଗେ ସାଙ୍ଗେ ଇଆଡ଼େ ଗରମ, ଗରମ ମାନେ ହେଭି ଗରମ ହେଇଗଲା। ଯାହା ପାଣି ପିଇଥିଲି ସବୁ ବାହାରି ପଡ଼ିଲାଣି। ଇଆଡ଼େ ମୁଁ ଅଭ୍ୟାସ ନାହିଁ ନା, ଆମେ ମୁଣ୍ଡିଆ ଚଢ଼ିନୁ ନା କେତେବେଳେ, ସେଇ ଅନୁସାରେ ଦେଖୁନ କେତେ ଗରମ। ସବୁ ଦାମିକିଆ ମହୁ ବାହାରୁଛି ଆଉ ଦେହରୁ ପୁରା। ଓ ଓହୋ, ଆସିବ ଏଇଠିକି, ପୁରା ମାଇଣ୍ଡ ଫ୍ରେଶ୍ କରିକି ବସିବ, ଶାନ୍ତି ଲାଗିବ ଟିକେ। ତାପରେ ଆପଣମାନେ ଘରକୁ ଯିବେ କିମ୍ବା ଯୁଆଡ଼େ ଯିବେ ଆପଣ କାମକୁ। ଆଉ ନହେଲେ ମାଇଣ୍ଡ ଜାମ୍ ହେଇଯାଉଛି ପରା, କ'ଣ କରିବ। ଓ ହଉ, ରେଡ଼ି, ମୁଁ ଏଥର ଆସିଲି। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେବ ଆପଣ, ଅଶେଷ ଧନ୍ୟବାଦ। ଆଉ ମୋର 22,000 ସବସ୍କ୍ରାଇବର ଆପଣ କମ୍ପ୍ଲିଟ୍ କରିଦେବେ। ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଲଡ଼ୁ ବାବା, ଜୟ ମା ଝାଡ଼େଶ୍ୱରୀ, ଜୟ ବଜରଙ୍ଗବଲି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍ ନେଇ ଆସିଥିଲି। ଆପଣମାନେ ଦେଖିଲେ କେମିତି ହେଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ବ୍ଲଗ୍ କେମିତି ହେଇଛି, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେବାରୁ ଆପଣ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଲଡ଼ୁ ବାବା, ଜୟ ମା ଝାଡ଼େଶ୍ୱରୀ କି ଜୟ ହଉ। ଆଉ ଆପଣମାନେ ଆସନ୍ତୁ, ରଜ ମହୋତ୍ସବ ସେଲିବ୍ରେସନ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍। ଗାଇସ୍, କେମିତି ଲାଗିଲା ଆପଣମାନଙ୍କ ପାଇଁ ବ୍ଲଗ୍ ଆପଣମାନେ ଦେଖିଲେ, ଆଉ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା ବୋଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି।